ଏବେ ଗୋଟେ ସ୍କ୍ରିନସଟ୍ ଦେଖାଉଛି, କିଛି ଲୋକଙ୍କୁ ଆଜି ଦିୱାଲି ହେଇଯିବ ସ୍କ୍ରିନସଟ୍ଟା ଦେଖିଲା ପରେ। ତ ଫାଇନାଲି ଆମ ମଦୁଆ ସାଙ୍ଗମାନେ, ଫ୍ୟାନ୍, ସବସ୍କ୍ରାଇବର, ଫଲୋଅର ସମସ୍ତେ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି କାଲିଠାରୁ ମେ 24ରୁ ଯେତେ ବି ମଦ ଦୋକାନ ଅଛି, ସମସ୍ତେ ମଦକୁ ଅନଲାଇନ୍ ଡେଲିଭରି ତମେ ଘରେ ଆସିକି କରିଦେବେ। ଗଭର୍ଣ୍ଣମେଣ୍ଟ କହିଦେଇଛି, ଯେତେ ବି ସପ୍ ସେମାନେ ଯେତେ ମଦୁଆ ଟୋଟାଲ୍ ଆଜି ଯାଇକି ନାଚ ପାଇଁ କାଲିଠାରୁ ତମର ହୋମ୍ ଡେଲିଭରି ମଦ ଆସି ତମ ଘରେ ପହଞ୍ଚିବ। ମୁଁ ତ ପିଏନି, ବାକି ସାଙ୍ଗମାନେ ଆଜି ଟୋଟାଲ୍ ବୋଧେ ନାଚିବେ। ଆଜି ଦିୱାଲି, ରଜ, ଆଜି ସବୁ କିଛି ମନେଇବେ। କାଲିଠାରୁ ଟୋଟାଲ୍ ହୋମ୍ ଡେଲିଭରି ଷ୍ଟାର୍ଟ। ଏବେ ଆମ ମଦରଥ ଅନଲାଇନ୍ ଇ କମର୍ସରେ ଆଲାଉଡ୍ ନାହିଁ, ଖାଲି ଯେଉଁମାନଙ୍କୁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେସିଆଲ ସେଟିଂ ଗୋଟେ କରିଦେଇଛି ଜୋମାଟୋ, ସ୍ୱିଗି ଏମାନଙ୍କ ସାଙ୍ଗରେ। ବାକି ଯଦି ଖତରନାକ ଆଲାଉ ଥାନ୍ତା, ତାହେଲେ ମୁଁ ଫାଷ୍ଟ ଯାଇକି ଗୋଟେ ଇ କମର୍ସ ଷ୍ଟୋର ଗୋଟେ ଖୋଲି ଦେଇକି, ପିଏ ତ ନାହିଁ, ଆଇଡ଼ିଆ ନାହିଁ, ବାକି ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋର ବନା ହେଇକି ବିକ୍ରି କରାଇଥାନ୍ତା। ବାକି ଯେହେତୁ ଆଲାଉଡ୍ ନାହିଁ, ତମ ପାଖେ ଗୋଟେ ଭଲ ଅପସନ୍ ଅଛି, ଯାହା ପାଖେ ଟାଇମ୍ ଅଛି ଆଉ ଗୋଟେ ୱେବସାଇଟ୍ ବନେଇ ପାରିବ, ଗୋଟେ ଚାଖଣା ଡେଲିଭରି ଗୋଟେ ୱେବସାଇଟ୍ ଖୋଲିଦିଅ। ତ ଲୋକ ମଦ କ'ଣ କରିବେ, ଏଇଠୁ ପାଇବେ, ଚାଖଣାଟାକୁ ତମ ଏଠୁ ଅର୍ଡ଼ର କରିବେ। ସେମାନେ ଚାଖଣାର ପକେଇଦେବ କିଛି ଗୋଟେ, ଲେଟ୍ସ ବାଦାମ କରିଦେବ, ମିକ୍ସଚର୍ କରିଦେବ, ଏମିତି ଯାହା ବି ହୁଏ। ନର୍ମାଲି ମୁଁ ଯେତେବେଳେ ସାଙ୍ଗମାନଙ୍କ ସାଙ୍ଗେ ବସିଥାଏ, ସାଙ୍ଗମାନେ ସବୁ ମଦ ପିଅନ୍ତି, ମୁଁ କ'ଣ କରେ, ଚାଖଣା ଯେତିକି ଥାଏ, ଯେତିକି ଚିକେନ୍ ଥାଏ, ଟୋଟାଲ୍ ମୁଁ ଖାଇ ଦେଇଥାଏ। ସେମାନେ ଖାଲି ପିଏ। ଯେତେବେଳେ ଚିକେନ୍ ଆଡ଼କୁ ଯିବେ, ଚିକେନ୍ ନଥାଏ, କ'ଣ ଟୋଟାଲ୍ ଚିକେନ୍ ମୁଁ ହିଁ ଖାଇ ଦେଇଥାଏ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଉଫ୍, ଆଜି ସ୍ୟାଟରଡେ ଆଣ୍ଡ ମୁଁ ନର୍ମାଲି ସ୍ୟାଟରଡେ କେବେ ଅଫିସ୍ ଯାଏନି, କାରଣ ସ୍ୟାଟରଡେ ହିଁ ଗୋଟେ ଦିନ ମିଳେ ଯେଉଁଦିନ ବହୁତ ଗୁଡ଼ା ଭିଡ଼ିଓ ବନେଇ ପୁରା ୱିକ୍ ସାରା ପାଇଁ ସ୍କେଡ୍ୟୁଲ୍ କରିବା ପାଇଁ। ବାକି ଆଜି ସ୍ୟାଟରଡେ, ମୋତେ ଅଫିସ୍ ଯିବାକୁ ପଡ଼ିବ। ଆଜି ଦୁନିଆ ସାରା ପେମେଣ୍ଟ ଅଥରାଇଜେସନ୍। ସେଟା ପଇସା କମେଇବା କେତେ କଷ୍ଟ ଭାଇ, ଖର୍ଚ୍ଚ କରିବା କେତେ ଇଜି। ଗୋଟେ କ୍ଲିକ୍ IMPS ଗଲା, ସବୁ ସରିଗଲା। ଆଜି ବ୍ରେକଫାଷ୍ଟ ନର୍ମାଲି ମୋର ଏଇ ଟାଇମ୍ରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥାଏ, ବାକି ଆଜି ବ୍ରେକଫାଷ୍ଟ ଖାଇକି ଯିବି। ଆଜି ବନା ହେଇଛି ଏଇଟା କ'ଣ ସେଟା? ଚିକେନ୍ ଚିକେନ୍ ସାମି କବାବ।
ଚିକେନ ଶାମି କବାବ।
ଏଇଟା ମୋର ଏବେ ମୋର କରେଣ୍ଟ ଫେଭରେଟ୍ ଡିସ୍। ଖତରନାକ ହେଇଛି ଏଇଟା। କୋଉ ଦିନ ଆମେ ବନେଇକି ଦେଖିବା। କାଲି ତ ବୋଧେ ଟାଇମ୍ ନାହିଁ, କାଲି କିଛି ଫୁଡ୍ ବ୍ଲଗ୍ ଆସିବନି ବୋଧେ। କାଲି କିଛି ଫୁଡ୍ ବ୍ଲଗ୍ ଆସିବ କି? କାଲି କିଛି ଆସିବନି। ଏଇଟା ନେକ୍ସଟ ୱିକ୍ରେ ନହେଲେ ଏଇ ୱିକ୍ ମଝିରେ ଟିକେ ଟାଇମ୍ ହେଲା, ଏଇଟା ବନେଇକି ଦେଖିବୁ। କିଛି ଏଥିରେ ପଇସା ଖର୍ଚ୍ଚ କରିବା ନାହିଁ, ଟିକେ ଚିକେନ୍ ଖାଲି ଆଣିଦେଇକି ଟିକେ ମିକେ କରିଦେଲେ ବୋଧେ ବହୁତ କମ୍ ସମୟରେ ବି ଏଇଟା ହେଇଯାଉଛି ନା?
ହଁ, ବୋନଲେସ୍ ଚିକେନ ରୁ।
ବୋନଲେସ୍ ଚିକେନରେ ହବ। ଆଉ ଚାଲ, ଏଇଟା ଏଇ ୱିକ୍ ମଝିରେ କୋଉ ଦିନ ଗୋଟେ ପଡ଼ିବ ଚିକେନ୍ ସାମି କବାବ।
ହେଲ୍ଦି ଫୁଡଟା ବି ଏଇଟା।
ଖତରନାକ, ବଢ଼ିଆ ଲାଗୁଛି ବି, ଟେଷ୍ଟ ବି ଖତରନାକ। ପୁରା ଗୋଟେ ଅଣ୍ଡା ବରା ଟାଇପ୍ର ହେଇଛି। ଗୋଟେ ଗୋଟେ ହେଇଯାଉ ନା, ଏକାଥରେ ସେଇଦିନ ଭିଡ଼ିଓ ଦିନ ହବ। ଆଉ ମୋର ଏ ସାଇକେଲଟା ଏବେ ସେଲ୍ ହେଇଯିବ ମେ ବି ଏଇ ସପ୍ତାହ ଭିତରେ ପଳେଇବା କଥା, କଣ ବହୁତ ଗୁଡ଼ା ମେସେଜ ଆସିଛି, କାହାକୁ ନା କାହାକୁ ଗୋଟେ ଦେଇଦେବି ଯାଇକି। Bye bye, good bye. ମୋର ଗୋଟେ କଲର୍ କୋଡ଼ିଂର ଗୋଟେ ଖତରନାକ ଦୋଷ ଅଛି। କେଉଁ ବି ଜିନିଷ ବ୍ଲାକ୍ ଗ୍ରୀନ୍ରେ ମୁଁ ଦେଖିଦେଲେ ମୋତେ ଇମିଡ଼ିଏଟ୍ ଦରକାର। ଭାଇ, କିଛି ଦିନ ତଳେ ଜଷ୍ଟ ଏମିତି ଆଇପ୍ୟାଡ଼୍ କ'ଣ ସ୍କ୍ରଲ୍ କରୁଥିଲି, ଏଇ ଫଟୋଟା ଆସିଗଲା। ମୁଁ କହିଲି, ଶଳା କ'ଣ ହେଇଛି? ମୁଁ ପୁରା ଏକ୍ଜାକ୍ଟ କଲର୍ ଯେମିତି ମୋତେ ଦରକାର ଥିଲା। ବାକି ଏଇ ସାଇକେଲ ଯେତେବେଳେ ମୁଁ କିଣିଥିଲି, ଦେଖ ଆ ଦେହରେ ବି ଅଛି ଡାର୍କ ବ୍ଲାକ୍, ତାପରେ ଗ୍ରୀନ୍, ପୁରା ପରଫେକ୍ଟ ମୋତେ ଯେମିତି ଦରକାର। ମୋ ସୁଟ୍ରେ ବି ତମେ ଦେଖିପାରିବ ବ୍ଲାକ୍ ଗ୍ରୀନ୍ ସବୁ। ଆଉ ପୁଣି ଆମ କମ୍ପାନିଜ୍ର ଯେତେ ବି କମ୍ପାନିଜ୍ର ଲୋଗୋ ସବୁଗୁଡ଼ାରେ ଦେଖିବ ବ୍ଲାକ୍ ଗ୍ରୀନ୍ ଯାହା ହେଲେ ବି ଥିବ। ଆଉ ମୋଷ୍ଟଲି ଯେତେ ମୋ ଜୋତା ବୋତା ବି ଦେଖିବ ତମେ, ବ୍ଲାକ୍ ଗ୍ରୀନ୍, ବ୍ଲାକ୍ ଗ୍ରୀନ୍ ସବୁ ଯାକ ଅଲମୋଷ୍ଟ ହେଇ ବ୍ଲାକ୍ ଗ୍ରୀନ୍। ଇଏ ବି କୁଆଡ଼େ ଗଲା? ଇଏ ବି ବ୍ଲାକ୍ ଗ୍ରୀନ୍, ଅଲମୋଷ୍ଟ ସବୁ ଯାକ ବ୍ଲାକ୍ ଗ୍ରୀନ୍। ତ ବ୍ଲାକ୍ ଗ୍ରୀନ୍ର ଟୋଟାଲ୍ ଗୋଟେ ଦୋଷ, ମାନେ କିଛି ବି ଜିନିଷ ମୁଁ ଡିଜାଇନ୍ କଲେ ଆଗେ ବ୍ଲାକ୍ ଗ୍ରୀନ୍ କରିକି ଦେଖି ଠିକ୍ ଅଛି କି ନା। କେଉଁ ବି ଜିନିଷ କିଣିବାକୁ ଗଲେ ଆଗେ ଖୋଜିକି ବ୍ଲାକ୍ ଗ୍ରୀନ୍ ମିଳୁଛି। ଏବେ ଏମିତି ହେଇଯାଇଛି, ମୁଁ ମାସ୍କ ବି ଖୋଜୁଛି, ଗୋଟେ ବ୍ଲାକ୍ ଗ୍ରୀନ୍ ବାଲା ମାସ୍କ ମିଳୁଛି କି ନାହିଁ। ଯଦି କାହାକୁ ମିଳିବ ଟିକେ କମେଣ୍ଟସରେ ପଠାଅ, ଗୋଟେ ମାସ୍କ କିଣିବାର ଅଛି। ତାହେଲେ ଆଜିର ପୁରା ହୋଲ୍ ଡେର ଲାଇନ୍ ଅପ୍ ଏମିତି ଅଛି। ମୋତେ ଅଫିସ୍ ଯିବାର ଅଛି, ଫାର୍ଷ୍ଟ ଚେକ୍ ଗୁଡ଼ା ସବୁ ସାଇନ୍ କରିଦେଇ ପେମେଣ୍ଟ ଫେମେଣ୍ଟ ସବୁ ସରିଯିବ। ତାପରେ ମୋତେ ଆଜି ମୋର ସାଇକେଲ ସପିଂ ପାଇଁ ସାଇକେଲଟାକୁ ଦେଖିବାକୁ ଯିବାର ଅଛି। ତାପରେ ସାଇକେଲ ସର୍ଭିସିଂ ପାଇଁ ଯାଇ କଥା ହେଇକି ଆସିବାର ଅଛି। ତାପରେ ଆସି ଘରେ ଆସିକି ଫେର ସ୍କ୍ରାମ୍ବଲରଟାକୁ ଧୋଇବାର ଅଛି। କାଲି ସଣ୍ଡେ ରାଇଡ୍ ଅଛି। ବାକି ମୋର ଟିକେ ଏଇ ଯେଉଁ ଭୁବନେଶ୍ୱର କ'ଣ, ମୁଁ କେଉଁଠି ବି ମୋ ଲୋକେସନ୍ ରାସ୍ତା ଫାସ୍ତା ମନେ, ଫରେନ୍ରେ ମୋର ରାସ୍ତା ମନେ ରହେ, ଇଣ୍ଡିଆରେ ମୋର ଜମା ରାସ୍ତା ମନେ ରହେନି। ମୁଁ ଟୋଟାଲ୍ ମ୍ୟାପ୍ ଡିପେଣ୍ଡେଣ୍ଟ। ସେ କାଲି ମୁଁ ଯେଉଁ ପଚାରିଥିଲି ଭିଡ଼ିଓରେ କି ନିଶଟା ରଖିବା କି କାଟିଦେବା, ପୁରା 50-50 ହେଇଗଲା। କିଛି ଲୋକ କହିଲେ ଭାଇ ନିଶଟା ରଖ, ବଢ଼ିଆ ଦେଖାଯାଉ। କିଛି ଲୋକ କହିଲେ ଭାଇ ନିଶଟା କାଟ। ଏମିତି ବି କିଛି ଲୋକ ତିନିଥର କମେଣ୍ଟ କଲେ ନିଶଟା କାଟ, ନିଶଟା ଜଲ୍ଦି ଯାଇ କାଟ, ନିଶଟା ବହୁତ ଖରାପ ଦେଖାଯାଉଛି। ମୋତେ ଭାରି ଖରାପ ଲାଗିଲା। ବାକି ମୁଁ ଦେଖିଲି ଯେହେତୁ 50-50 ହେଇଗଲା, କିଛି ଲୋକ କହିଲେ ହଁ କାଟ, କିଛି ଲୋକ କହିଲେ ହଁ ରଖ। ମୁଁ ଲାଷ୍ଟରେ ନିଜ ଉପରେ ନେଇଗଲି କ'ଣ ରଖିବା। ନର୍ମାଲି ମୁଁ ଦେଖିଲି ମାନେ ନିଶ ରଖିଲେ କେମିତି ଗୋଟେ ମୁହଁଟା ଗୋଟେ ଅଡ୍ ଲାଗୁଥିଲା, କନଫିଡେନ୍ସ ବି ଆସୁନଥିଲା। ସେଥିପାଇଁ ସିଧା ଗଲି, ସକାଳେ କାଟିଦେଲି, ନର୍ମାଲ ମୋ ମୁହଁ ଯେମିତି ସେମିତି ଗଲି, ଆସିଗଲି। ଚାଲ ଏବେ ଅଫିସ୍ ଯିବା, ଫାର୍ଷ୍ଟ କାମ ଗୁଡ଼ା ସାରିବା। ଚାଲ, let's drive. ଗୋଡ଼ ହାତ ଦରଜ ହେଇଗଲାଣି ସକାଳୁ ଖାଲି।
ଖାଲି ପେମେଣ୍ଟ ଗୁଡ଼ାକ କ୍ଲିକ୍ କରି କରି OTP payment, OTP payment, OTP payment ସେଇ ହେଇ ଚାଲିଛି ସକାଳୁ। ପୁରା ଥକି ମାନେ ମୁଣ୍ଡ ଗରମ। ଆଉ ବହୁତ ଜଣ ମେସେଜ୍ ଲେଖିଥିଲେ କି ଭାଇ, କେବେ ଗୋଟେ ଅଫିସର ଦେଖାଅ କି ତୁମେ କେମିତି କ'ଣ କାମ କର। ଅଫିସରେ ତ ମୁଁ କ'ଣ କାମ, ଅଫିସରେ କାମ କରିବି ନା ଭିଡ଼ିଓ ବନେଇବି? ବାକି ମୋ ପ୍ରୋସେସ୍ ହେଲା ସିମ୍ପଲ୍ ହେଲା କି ମୁଁ କ'ଣ କରେ, ମୋର ଯେତିକି ଟାସ୍କ ଥାଏ ମୁଁ ତାକୁ ଗୋଟେ କ'ଣ କରେ, ଗୋଟେ ଖାତାରେ ଆଗେ ଲିଷ୍ଟ ବନେଇଦିଏ, ଆଇପ୍ୟାଡ଼୍ରେ ଲିଷ୍ଟ ବନେଇଦିଏ। ଆଉ ଦିନ ସାରା ଯେଉଁ ଯେଉଁ ଟାସ୍କ ଥାଏ ଗୋଟେ ଗୋଟେ ସାରି ସାରି ଯାଇକି ଏମିତି ଗୋଟେ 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 ଟିକ୍ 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 ସରିଗଲା ପରେ ସାଙ୍ଗେ ସାଙ୍ଗେ ତାପରେ ଘରକୁ ଏବେ ଯିବା, ଟାଇମ୍ ହେଇଗଲାଣି। ତାପରେ ମୁଁ ସକାଳୁ ଫେରେ ଖାଇବି ନାହିଁ, ଯାଇ ଖାଇବାକୁ ପଡ଼ିବ ଫେର। ଏବେ ଫାଷ୍ଟ ଆମକୁ ଯିବାକୁ ପଡ଼ିବ ସାଇକେଲ ଷ୍ଟୋର୍। ଯିବା, ଚାଲ ଚାଲ। କ୍ୟାମେରା ରେଡ଼ି, ଯିବା। ଅଫିସ୍ କାମ ସରିଲା। ମୁଁ ନର୍ମାଲି କାର୍ରେ କ'ଣ କରେ, ସବୁବେଳେ ଦୁଇଟା ବିସ୍କୁଟ୍ ରଖିଥାଏ, ଗୋଟେ ଥିନର ରୁଟ୍ ଆଉ ଗୋଟେ ବର୍ନଭିଟାର ଟିଫିନ୍ ପ୍ୟାକ୍ସ ଗୁଡ଼ା। ମୁଁ ଥରେ ଇନଷ୍ଟାଗ୍ରାମରେ ମଜା ମଜାରେ ଗୋଟେ ବିସ୍କୁଟ୍ ଫଟୋ ପକେଇ ଦେଇଥିଲି, ମୋତେ ଗୋଟେ ମେସେଜ୍ ଆସିଥିଲା, ଭାଇ ବିସ୍କୁଟ୍ କୋଉଟା? ମାନେ ବିସ୍କୁଟ୍ କୋଉଟା ଏଇଟା ବି ତମେ ପଚାରିବ କି ବିସ୍କୁଟ୍ କୋଉଟା? ଆରେ ଥିନର ରୁଟ୍ ବିସ୍କୁଟ୍ କିଏ ଜାଣିନ କି? ଏଇ ନର୍ମାଲ ଥିନର ରୁଟ୍ ବିସ୍କୁଟ୍ ଆମେ ଜନ୍ମରୁ ଖାଉଛୁ, ସେଇଟା ବି ଜଣେ କିଏ ପଚାରିଛି କି ବିସ୍କୁଟ୍ କୋଉଟା? ଏନିୱେଜ୍, ଠିକ୍ ଅଛି, ତାହେଲେ ଏବେ ଆମେ ଯିବା, ଟାଇମ୍ ହେଇଗଲାଣି, ସାଇକେଲ ଷ୍ଟୋରକୁ ଯିବା, 22 ବାଇକ୍ସ। ମୋତେ ତ ଏଇଠି ମୁଁ ସବୁ ଆଡ୍ରେସ୍ ମୋତେ ଭାରି ମାନେ ପୁରା ୱିକ୍, ମୋତେ ଜମା ବି ଆଡ୍ରେସ୍ ଫାଡ୍ରେସ୍ ମିଳେନି। Add destination, voice search, 22 bikes, 22 bikes କହିଲି, ସିଏ ସର୍ଚ୍ଚ କରିଦେଲା 22 ବାଇକ୍ସ BMC mall. ଆଉ ଗୋଟେ ଏଇଟା ହେଲା ଆମର କଟକ ପାଖରେ କେଉଁଟା, ଆମକୁ ଯିବାର ଅଛି BMC mall ପାଖଟାକୁ। ଓକେ, ଗୋ, ଚାଲ। ତାହେଲେ ଆପଲ୍ କାର୍ ପ୍ଲେରେ ମ୍ୟାପ୍ସ ରେଡ଼ି, ଏବେ ଯିବା, let's drive. Okay, ତାହେଲେ ଟୋଟାଲ ସେ ଦେଖାଉଛି କେତେ, 14 ମିନିଟ୍, 7 କିଲୋମିଟର ଯିବା, ଫେର ଆସିଲା ବେଳକୁ ଆଉ 4-7 କିଲୋମିଟର। କ୍ୟାମେରା ଆମର ବି ରେଡ଼ି, ଇନଷ୍ଟା 360। ଚલો, let's drive.
ସେ ତମ ଗାଁ ପିଲା ତ?
ହଁ, ଏ ଭାଇ ବା।
ତମ ଭାଇ ସିଏ?
ହଁ, ମୋନାଲିର ଦାଦାଙ୍କ ପୁଅ।
ଆଚ୍ଛା, ମାନେ ତମ ଶ୍ୱଶୁର ଘର ଆଡୁ?
ହଁ।
ଶଳା ହବ, ଭାଇ କୁଆଡୁ?
ଶଳା।
ଏଟା ନା ଶଳାଟା ବେ।
ସେ ଇଆଡ଼େ କୁଆଡ଼େ ଆସିଲା?
ତାପରେ
ଓକେ।
ଏମିତି କରିକିରି ସିଟକୁ ପୁଣି ଓହ୍ଲେଇଲା ବେଳକୁ ସେମିତି ଖାଲି ଟୋଟା ଜଷ୍ଟ ଖାଲି ଟଚ୍ କରିବ।
ପଳେଇଲା। ମର୍ଲିନ୍ 6 ଟ୍ରେକ୍ ଟେଷ୍ଟ କରାହେଉଛି, କେମିତି କ'ଣ ଚାଲୁଛି। ଯଦି ଠିକ୍ଠାକ୍ ଚାଲିଲା ତାହେଲେ ଯିବ। ତ ଏଇଟା 6, ମୋତେ ହେଲେ ବାକି 5ଟା ଦରକାର। ଆଉ ଏଇ କଲର୍ଟା ତ ଏଇଟା ମୋ କଲର୍ ନୁହଁ, ମୋତେ ବ୍ଲାକ୍ ଆଉ ଗ୍ରୀନ୍ଟା ଦରକାର ଥିଲା। ସେ ବ୍ଲାକ୍ ଗ୍ରୀନ୍ ଆମେ ଦେଖିବା, ଏବେ ପାଇଁ ଖାଲି ଚଲେଇକି ଦେଖିବା କେମିତି କ'ଣ ଚାଲୁଛି। ତାହେଲେ ସାଇକେଲ ଟେଷ୍ଟ ରାଇଡ଼ଟା ହେଇଗଲା। ଏବେ ଯେତେ ଜଲ୍ଦି ମୋ ପୁରୁଣା ସାଇକେଲଟା ଯିବ, ଗୋଟେ ନୂଆଟେ ଆସିବ। ଯିବା ଏବେ ଘରକୁ, ଟାଇମ୍ ହେଇଗଲାଣି। ଯାଇକି ଟିକେ ଖାଲି ଫ୍ରୁଟ୍ ସପିଂ କରିଦେବା। କହିବେ ଏବେ ନେକ୍ସଟ ଫେର କାଲି ସଣ୍ଡେ ଅଛି, କାଲି ତ ଜମା ଟାଇମ୍ ହବନି, କାଲି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଅଛି, ସକାଳେ ଫେର ରାଇଡ୍ ଅଛି। ଯାଇକି ଆଜି ଖାଲି ଟିକେ ଫ୍ରୁଟ୍ ସପିଂ କରିଦେଲେ ମଣ୍ଡେ ପାଇଁକି ପୁରା ପୁଣି ସ୍ନାକ୍ସ ରେଡି ଅଫିସ୍ ପାଇଁ। ଅଙ୍ଗୁର କେତେ?
ସାର୍, 80 ଟଙ୍କା ଲେଖା।
80 ଟଙ୍କା ନେଖା
କେତେ ଦେବା?
ଦିଅ, କିଲେ ଦିଅ। ଆଉ କ୍ୟାସ୍ ଧରି ଧରି ବୁଲିବେ, ଚାଲାକ ହେଇଯାଉଛ। ଆଉ କିଲେ ଗୋଟେ ପାଚିଲା ଦିଅ, ଗୋଟେ ଟିକେ କଞ୍ଚାଳିଆ ଦିଅ। ସେଟା ଦିଅନି, ଆଉ ଗୋଟେ କଞ୍ଚା ବାଲାଟା ଦେଇଦିଅ। ନା, ସେଟା ଦିଅନି, ଗୋଟେ କଞ୍ଚା ବାଲା ଟିକେ ଦେଖିକି ଦିଅ। ନା, ଟୋଟାଲ କେତେ ହେଲା?
ସାର୍, ଆପଣଙ୍କର 80 ଆଉ 180 ଟଙ୍କା।
180। Thank you. ଚାଲ ରେ ଚାଲ ଘରକୁ ଏବେ ଜଲ୍ଦି ଯାଇ ଖାଇବା। ଆଗେ ଗାଡ଼ିଟା ସଫା କରିବା, ତାପରେ ଯାଇ ଖାଇବା। ତାହେଲେ ଆଜିର ଆମର ଯେଉଁ ସବୁ ମେନ୍ କାମ ଗୁଡ଼ା ସରିଯାଇଛି, ପେମେଣ୍ଟସ୍ ଅଲମୋଷ୍ଟ ସରିଗଲା, ଆଉ ଯାହା ରହିଲା ମଣ୍ଡେରେ ହେବ। ତାପରେ ଯାଇକି ଆମର ସାଇକେଲ ଷ୍ଟୋର୍ ଯାଇକି ସାଇକେଲ ଟେଷ୍ଟ ରାଇଡ୍ ବି ହେଇଗଲା, ଫ୍ରୁଟ୍ ସପିଂ ବି ହେଇଗଲା। ଏବେ ଯାଇକି ଖାଲି ଗାଡ଼ିଟା ସଫା କରିବାର ଅଛି। ଆଉ ଯେଉଁମାନେ ସବୁ ଆମର ସାଇକେଲରେ ପ୍ରୋ ଜିନିଷ, ମାନେ ଯେଉଁମାନେ ସବୁ ପ୍ରୋ ସାଇକ୍ଲିଷ୍ଟ, ଫିର୍ ସାଇକେଲ ଗୁଡ଼ାରେ ଆଇଡ଼ିଆ ରଖନ୍ତି, ମୋର ବେଶୀ ଆଇଡ଼ିଆ ନାହିଁ ସାଇକେଲରେ, ସେମାନେ ଟିକେ ସଜେଷ୍ଟ କର କେଉଁଟା ନେଲେ ଭଲ ହେବ। ଜାଏଣ୍ଟ ନେବା ନା ସ୍କଟ୍ ନେବା ନା ଟ୍ରେକ୍ ନେବା ନା କ୍ୟାନନ୍ ଡେଲ୍ ନେବା, କେଉଁଟା ନେବା? ବାକି ଯେଉଁଟା ବି ହେଇଥିବ।
Subscriber.
Thank you. Video ଚାଲିଛି ଆଜି।
Okay, fine. ଚାଲୁ ଚାଲୁ।
ଚାଲ।
କ୍ୱାରେଣ୍ଟାଇନ୍।
ସରିଗଲା। ଚାଲ, ସୋ କେଉଁ ସାଇକେଲଟା ନେଲେ ଭଲ ହେବ ସେଟା ଟିକେ ମୋତେ କମେଣ୍ଟସରେ ଲେଖିକି ପଠାଅ, ଦେଖିବା। ଆଉ ବାକି କଲର୍ ସ୍କିମ୍ ଜାଣିଥାଅ କି ବ୍ଲାକ୍ ଆଉ ଗ୍ରୀନ୍ କଲର୍ ସ୍କିମ୍ ଯେଉଁ ଗୋଟେ ଭଲ ବିଏମଡବ୍ଲ୍ୟୁର ଗୋଟେ ବଢ଼ିଆ ସାଇକେଲଟା ଅଛି, ଗୋଟେ କାର୍ବନ ଫାଇବର ସାଇକେଲ। ମୋତେ ଗୋଟେ କାର୍ବନ ଫାଇବର ପୁରା ଲାଇଟ୍ ବାଲା ହେଲେ ଦରକାର, କାରଣ ଥରେ କିଣିବି, ରଖିଦେବି, ସବୁଦିନ ପାଇଁ ଦେଖୁଥିବି। ବାକି ସେଇଟା କି ତାର ଯେଉଁ କଲର୍ ସ୍କିମ୍ଟା ଟିକେ ଖାସ୍ ନାହିଁ। ବାକି ବିଏମଡବ୍ଲ୍ୟୁ ବାଲା ମୁଁ ଟିକେ ଇମେଲ୍ ବି କରି, ଯଦି ଗୋଟେ ବ୍ଲାକ୍ ଗ୍ରୀନ୍ ବାଲା ଗୋଟେ ଅପସନ୍ ଆସିପାରିବ। ସିଏ କହୁଛନ୍ତି ଗୋଟେ ବିଏମଡବ୍ଲ୍ୟୁ ଗୋଟେ ଏମ୍ ସିରିଜ୍ର ଗୋଟେ ନୂଆଟେ, ସେଇଟା ମୋତେ ଟିକେ ଆଜି ଦେଖିବାକୁ ପଡ଼ିଛି, ନ ହେଲା। Hey, what's up?
Subscriber bro, big fan.
Good, good, thank you.
ଓଡ଼ିଆଟୋକା।
Video ହଉଛି ଆଜି, ତମେ ଭିଡ଼ିଓରେ ଆସିଯିବ ଆଉ।
Okay bro.
Chalo.
Bye bye.
Nice meeting. ଚଲ, ଦୁଇଥର ଆମେ ବୋଧେ ରହିଲେ ଏବେ ଭିଡ଼ିଓରେ। ବାକି ମୋତେ ଲାଗୁଛି ମୁଁ ତମକୁ ଯାହା କହିଲି ସେଇଟା ମୋତେ ତମେ ତ ଖାଲି ସଜେଷ୍ଟ କର କି କେଉଁ ସାଇକେଲଟା ନେଲେ ଟିକେ ଭଲ ହେବ। ଯଦି କିଛି ନ ମିଳିଲା, ଲାଷ୍ଟ ଯାଇକି ବିଏମଡବ୍ଲ୍ୟୁ ସେ କାର୍ବନ ଫାଇବର ବ୍ଲାକ୍ କଲର୍ ଏମ୍ ସିରିଜଟା ହିଁ ନେଇଯିବା। ଏବେ ଯାଇକି ଘରେ ଖାଇବାକୁ ପଡ଼ିବ। ଖାଇବା ଆଗରୁ ଆଗେ ଯାଇକି ଟିକେ ଗାଡ଼ିଟାକୁ ସଫା କରିଦେବା, ତାପରେ ହିଁ ଯାଇକି ଖାଇବା। ଚଲ, let's go. ତ ଏବେ ଯେହେତୁ କାଲି ସଣ୍ଡେ, ଏବେ ସବୁ ସଫାସଫି କରିଦେଇକି ସ୍କ୍ରାମ୍ବଲରଟା ଏଥର ଯିବ। S1000ଟା ଲାଷ୍ଟ ଦୁଇଟା ସଣ୍ଡେରେ ଯାଇଛି। ଏଥର ସ୍କ୍ରାମ୍ବଲରଟା ଯିବ, ପୁରା ସଫା ଚକଚକ କରାହେଇଯିବ। ଚକାଟା ସଫା କରାଯିବ, କାର୍ ୱାଶ୍ରେ କରାହେଇଯିବ, କାର୍ ୱାଶ୍ରେ ବାଇକ୍ ୱାଶ୍ କରାହେବ। ଡ୍ୟାସବୋର୍ଡ଼ ଡ୍ରେସର ଆଉ ଗୋଟେ କ'ଣ ଟାୟାର ଡ୍ରେସର। ଟାୟାର ଡ୍ରେସର ଆଜି ପୁରା ଟାୟାରଟାକୁ ଚିକ୍ ଚିକ୍ ପୁରା କଳା କରିଦେବି। ଚାଲ, ସଫା କରିବା ଷ୍ଟାର୍ଟ କରିବା। ଗାଡ଼ିଟା ପୁରା ଧୁଆ ହେଇକି ପୁରା ଚକଚକ ସଫା, ପୁରା ମାନେ ଡାର୍କ ଷ୍ଟିଲ୍ଥ ବ୍ଲାକ୍, ଖତରନାକ ଦେଖାଯାଉଛି। ଏବେ ଯାଇକି ଖାଲି ଚକାଟାକୁ ପୁରା ସଫା କରିଦେବା। ଦୁଇଟା ଚକା ପୁରା ଗୋଲ୍ଡେନ୍ କଲର୍ର, ପୁରା ତାକୁ ଚିକ୍ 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 ଘଷି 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 ଟୋଟାଲ୍ ପୁରା ଚିକ୍ ଚିକ୍ କରିଦେବା। ପିଠି ଭାଙ୍ଗିଗଲା ଗୋଟେ ଛୋଟ ଗାଡ଼ିଟାକୁ ସଫା କରି କରି। ଯିବା, ଭୋକ ଲାଗେ, 5ଟା ବାଜିଲାଣି, ଏବେ ଲଞ୍ଚ ବି ଖିଆଇନି। ଯାଇକି ଏବେ ଲଞ୍ଚ ଖାଏ, ତାପରେ ଯାଇ ଏଡ଼ିଟ୍ କରିବାକୁ ବସିବାକୁ ପଡ଼ିବ। ସାଟରଡେ ମାନେ ବହୁତ କାମ। କାଲି ସଣ୍ଡେ ପାଇଁ ଗାଡ଼ି ପୁରା ରେଡ଼ି। ବହୁତ କଷ୍ଟ ହେଇଗଲା ଆଜି ଗାଡ଼ିଟା ସଫା କଲା, ସେ ଚକା ସଫା କଲା ବେଳକୁ ପୁରା ଥକା ହେଇଗଲା। ଆଜି 5ଟା, 5:30, 6ଟା ବାଜିଲାଣି, ଏବେ ଯାଏଁ ଖାଇବା ସରିନି। ଖାଇବା ସରିଲେ ଏଡ଼ିଟ୍ କେତେବେଳେ କରିବି, କେତେବେଳେ କ'ଣ ହେବ, ଫେର ଦୁଇ ତିନିଟା ଭିଡ଼ିଓ ଫେର ପେଣ୍ଡିଂ। କାଲି ସଣ୍ଡେ ରାଇଡ଼୍, ଫେରେ ରାତିରେ ଜଲ୍ଦି ଶୋଇବାକୁ ପଡ଼ିବ ସାଇକେଲ ଚଲେଇଲା ପରେ। ଆଜି ଲଞ୍ଚରେ କ'ଣ କ'ଣ ହେଇଛି? ଭାତ, ଡାଲି ଆଉ ଏଇଟା ହେଲା ଅଣ୍ଡା ବରା। ଏଇଟା ଆମେ ଆଗରୁ ବହୁତ ଖାଉଥିଲୁ, ଏବେ ବେଶୀ ଖାଉନି, କାହିଁକି ଆଳୁ ପଡ଼େ। ଆଉ ଭାତ ଡାଲି ଆଜି ବହୁତ ଦିନ ପରେ ଗୋଟେ ବନା ହେଇଛି। କାହିଁକି କାଲି ଦେଖିବା, କାଲି ମୋତେ ଲାଗୁନି ଚିଟ୍ ମିଲ୍ ପାଇଁକି ଟାଇମ୍ ବି ହେବ, ନହେଲେ କାଲି ଗୋଟେ ଭଲ ଫୁଡ଼୍ ବ୍ଲଗ୍ ବି ହେଇଯାଇଥାନ୍ତା। ବାକି ଦେଖିବା କ'ଣ ହେଉଛି, ଯଦି କାଲି ଟାଇମ୍ ମିଳିଲା କ'ଣ ଗୋଟେ ଛୋଟ ବାଲା ଗୋଟେ କ'ଣ କରିଦେବା। କମେଣ୍ଟସରେ କୁହ କେଉଁ ଗୋଟେ ଛୋଟ ଡିସ୍ ଏମିତି ଯେଉଁଟା ବେଶୀ ସମୟ ଲାଗିବନି, ଘଣ୍ଟେ ଭିତରେ ସରିଯିବ। ଯଦି ସତରେ ଛୋଟ ହେଇଛି, ଆମେ କାଲି ଯାଇକି ବନେଇବୁ। ଚଲ, ଅର୍ଡ଼ର ବାଜୁ।